ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଆଜିର ଟପ୍ 10 ଖବର ଉପରେ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତୃତୀୟ ଦିନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ଦୀକ୍ଷାନ୍ତ ସମାରୋହରେ ସାମିଲ। କଟକରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦାନ। ପଶ୍ଚିମବଙ୍ଗ ଆରାମବାଗରେ ନିର୍ବାଚନୀ ବିଗୁଲ ବଜାଇଲେ ପ୍ରଧାନମନ୍ତ୍ରୀ ମୋଦି। ସନ୍ଦେଶଖାଲି ମାମଲାରେ ଟିଏମ୍ସି ସରକାର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ। ନୂଆ ରୂପରେ ବରମୁଣ୍ଡା ବସଷ୍ଟାଣ୍ଡ। ବାବା ସାହେବ ଭୀମରାଓ ଆମ୍ବେଦକର ବସଷ୍ଟାଣ୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ। 15.5 ଏକର ସ୍ଥାନରେ 211 କୋଟି ବ୍ୟୟରେ ଅତ୍ୟାଧୁନିକ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା, ଓଟିଇଟି ପାସ୍ ଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଗଣଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି, ବଢ଼ିଲା ଲ ଅଫିସରଙ୍କ ଫି। ବେଙ୍ଗାଲୁରୁ ରାମେଶ୍ୱରମ କ୍ୟାଫେରେ ଭୟାବହ ବିସ୍ଫୋରଣ, 4ରୁ ଅଧିକ ଆହତ ସୂଚନା, ଫୋରେନ୍ସିକ୍ ଟିମ୍ର ଯାଞ୍ଚ। କେନ୍ଦୁଝର ଉଲିବୁରୁ ଖଣି ଦୁର୍ନୀତିର ଛାନଭିନ୍। ଭୁବନେଶ୍ୱର ଏବଂ ରାଉରକେଲା ସମେତ ବିଭିନ୍ନ ସ୍ଥାନରେ ଇଡି ରେଡ୍। ପିଏମ୍ଏଲ୍ଏ ଆକ୍ଟ ଆଧାରରେ ଚଢ଼ାଉ। ସମ୍ବଲପୁର ଆଇଆଇଏମ୍ରେ 100 କ୍ୟୁବ୍ କନକ୍ଲେଭ୍ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ୟୋଗୀ ବ୍ୟବସ୍ଥାକୁ ପ୍ରୋତ୍ସାହନ। ପରୀକ୍ଷା ଋତୁରେ ସରକାରଙ୍କ ଖରା ଚିନ୍ତା। ସତର୍କ ରହିବାକୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଚିଠି। ପାଣିପାଗ ବିଭାଗର ସୂଚନା, ରାତି ତାପମାତ୍ରାରେ ସାମାନ୍ୟ ବୃଦ୍ଧି। ଝାରସୁଗୁଡ଼ା, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଆଗାମୀ 3 ଦିନରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା। ଜାମନଗରରେ ଅନନ୍ତ ଅମ୍ବାନୀ, ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ। ଦେଶ ବିଦେଶର ଶିଳ୍ପପତି, ସିନେ ତାରକା ଏବଂ ସେଲିବ୍ରିଟି ସାମିଲ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।